ହାଏ ଗାଏସ୍, ମୋର ନୂଆ ବ୍ଲଗ୍ ଦେଖନ୍ତୁ। ୱାଟର ବୋଟଲ ଆମେ କେମିତିକା କାଢ଼ିବା, କିଲେବାଲା ତାର କେମିତିକା ମାଲଟା ଆସୁଛି, କେମିତିକା ହିଟିଂ ଦିଆହେଉଛି, କେମିତିକା ମାଲ ବାହାରୁଛି, ଆପଣମାନଙ୍କୁ ସବୁକିଛି ମୁଁ ଦେଖେଇବି ଏଇ ଚ୍ୟାନେଲରେ। ଆପଣମାନେ ଚ୍ୟାନେଲଟି ଦେଖାଉଥିବ, ଲାଇକ୍, ସବସ୍କ୍ରାଇବର, କମେଣ୍ଟଟି କରିକି ଭଲ ଭଲ ମିଠା ମିଠା କମେଣ୍ଟଟେ କରୁଥିବେ। ଡାଇ ଏବେ ଚେଞ୍ଜ ହେବ। ଡାଇ ଚେଞ୍ଜ ହେଲା ବାଦେ କିଲେବାଲା ନାଗିବ। କିଲେବାଲା ନାଗିଲା ବାଦେ ଆପଣମାନଙ୍କୁ ଦେଖେଇବି କ'ଣ କେମିତିକା ମାଲ ବାହାରୁଛି, କ'ଣ କେମିତିକା ପିଫମ୍, କ'ଣ କେମିତିକା କ'ଣ କୁହାଯାଏ କାହାକୁ, ମୁଁ ସବୁକିଛି ଦେଖେଇବି ଏଇ ଚ୍ୟାନେଲରେ। ଆପଣମାନେ ଲାଇନ୍ରେ ଥିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କିଲେବାଲା ଡାଇ। ଏବେ ମେସିନ୍ରେ ଆମେ ନଗେଇବୁ। ନଗେଇ ସାରିଲା ବାଦେ ଆପଣମାନଙ୍କୁ ଦେଖେଇବୁ ୟା ବୋଟଲ କେମିତିଆ କ'ଣ ବାହାରୁଛି। ହେଇ ଦେଖନ୍ତୁ ସାଙ୍ଗମାନେ, ଏଇ ମାଲ ୟା ଦେହରେ ନଗା ହେଉଛି। ନଗେଇ ସାରିଲା ବାଦେ ଏଇଭଳିଆ ଯିବ, ଯାଇକି ୟା ଭିତରେ ରାଉଣ୍ଡ ହେଇକି ଆର ପଟର ଏପଟର ଏଇ ମାଲ ଯାଉଛି। ଆର ପଟର ହିଟର ଅଛି। ଏ ଦେଖନ୍ତୁ, ଏ ଆର ପଟରେ ହିଟର ଅଛି। ମାଲ କେଉଁ ବାଗିଆ ଯାଉଛି ଦେଖ। ଏ ଦେଖନ୍ତୁ, ଯାଉଛି, ଗଲା। ହିଟର ଅଛି ଆଗ ପଟ, ମାନେ ଆର ପଟରେ ହିଟର ଅଛି। ହିଟର ହେଇସାରିଲା ବାଦେ ତାପରେ ଯିବ, ବ୍ଲୋଇଂ ହେବ। ଏ ଦେଖନ୍ତୁ, ଏ ମାଲ ଆସୁଛି, ଦେଖାହେଉଛି ଆପଣଙ୍କୁ। ଏ ଦେଖନ୍ତୁ, ମାଲ ଆସିଗଲା। ଏଇ ମାଲ ଧରିକି ଏପଟ ସାଇଡ଼ରେ ଲଗା ହେଉଛି। ଏପଟ ସାଇଡ଼ରେ ଯେତିକି ପିଫମ ଆସୁଛି, ତାକୁ କାଢ଼ିକି ମୋଲ୍ଡରେ ଲଗାଯାଉଛି। ମୋଲ୍ଡ ଆପଣଙ୍କୁ ଦେଖାଉଛି କେମିତି। ୟା ଭିତରେ ଯାଇକି ହାବା ଯାଉଛି। ହାବା ଗଲା ପରେ ବ୍ଲୋଇଂ ହେଇକି ବୋଟଲ ତିଆରି ହେଉଛି। ଇଏ ହେଲା ବ୍ଲୋଇଂ ମେସିନ୍, ଇଏ ହେଲା କମ୍ପ୍ରେସନ୍ ହାବା ମେସିନ୍। ଏପଟ ସାଇଡ଼ରେ ଅଛି ଚିଲର, ଡାଇକି ପୁଲ୍ କରିବ ଏବଂ ପୁଲ୍ କରିବ। ଏ ଦେଖନ୍ତୁ, ବୋଟଲ ଦେଖ ଦେଖନ୍ତୁ, ବାଲା 1 ଲିଟର। ଦେଖନ୍ତୁ, କିଲେ 1 ଲିଟର। ଇଏ ଦେଖନ୍ତୁ ମେଟାଲ, ୟାକୁ କୁହାଯାଏ ମେଟାଲ। ମେଟାଲ କୁହାଯାଏ, ପିଫମ କୁହାଯାଏ।
କ'ଣ ଗୋଟେ କରୁଛନ୍ତି?